ଫେସବୁକ୍ ଏକ ଏପରି ସୋସିଆଲ ମିଡିଆ ଆପ୍, ଯେଉଁଥିରେ ପ୍ରାୟ ସମସ୍ତଙ୍କ ଆକାଉଣ୍ଟ ରହିଛି। ଏଥିରେ ପୋଷ୍ଟ ସେୟାର କରିବା, ଫଟୋ ସେୟାର କରିବା, ଭିଡିଓ ପକାଇବା ଆଦି ସେବା ରହିଛି। ଏହା ବ୍ୟତୀତ ବ୍ୟବହାରକାରୀ ମେସେଜ, ଚାଟ୍ କିମ୍ବା କଲ୍ କରି ମଧ୍ୟ କଥା ହୋଇପାରିବେ। ତେବେ ଫେସବୁକରେ ଯିଏ ଅନଲାଇନ୍ ଥାଆନ୍ତି, ସେମାନଙ୍କ ନାମ ନିକଟରେ ଏକ ସବୁଜ ରଙ୍ଗ ବା ଗ୍ରୀନ୍ କଲରରେ ଦେଖାଯାଇଥାଏ। କିଛି ଲୋକ ଅଛନ୍ତି, ଫେସବୁକରେ ଅନଲାଇନ୍ ଦେଖିବା ମାତ୍ରେ ମେସେଜ କରିବା ଆରମ୍ଭ କରିଦିଅନ୍ତି। ଏହା ଲୋକଙ୍କୁ ଅଯଥା ଚିନ୍ତାରେ ପକାଇଥାଏ। ତେବେ ବେଳେବେଳେ ଇଚ୍ଛା ହୁଏ, ଏହାକୁ କେମିତି ଡିଆକ୍ଟିଭେଟ୍ କରିହେବ ବା ଏହାକୁ ଲୋକେ କେମିତି ଜାଣିପାରିବେନି ଯେ ଆପଣ ଏହି ସମୟରେ ଆକ୍ଟିଭ ଅଛନ୍ତି। ଯଦି ଆପଣ ବି ଏହାର ଉପାୟ ଖୋଜୁଛନ୍ତି, ତାହେଲେ ଆମେ ଆଣିଛୁ ଆପଣଙ୍କ ପାଇଁ ଏହାର ସମାଧାନ। ଆସନ୍ତୁ ଜାଣିବା, ଫେସବୁକରେ ଆପଣ ଅନଲାଇନ ରହିଥିଲେ ମଧ୍ୟ ସମସ୍ତଙ୍କୁ ଅଫଲାଇନ କେମିତି ଦେଖାଇବ। ଏଥିପାଇଁ ଆପଣ ସର୍ବପ୍ରଥମେ ମେସେଞ୍ଜରର ଡାହାଣ ପାର୍ଶ୍ୱରେ ଥିବା ବଟନକୁ କ୍ଲିକ୍ କରନ୍ତୁ। ଏହାପରେ ଥ୍ରୀ ଡଟ୍ ମେନ୍ୟୁ ଉପରେ ଟ୍ୟାପ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କ ନିକଟରେ ଚାଟ୍ ସେଟିଂ ଖୋଲିଯିବ। ଏଠାରେ ଥିବା ଆକ୍ଟିଭ ଷ୍ଟାଟସଟିକୁ ବନ୍ଦ କରିଦିଅନ୍ତୁ। ଏଥିରେ ଆପଣଙ୍କୁ ଦେଖାଇବ ଯେ କେବଳ ଗ୍ରୀନ୍ କଲର୍ ଦେଖାଇବା ବନ୍ଦ କରିବାକୁ ପଡ଼ିବ ନା କିଛି ନାମକୁ ବ୍ଲକ୍ କରିବାକୁ ପଡ଼ିବ। ଆପଣ ସିଲେକ୍ଟ କରିବା ପରେ ଆପଣଙ୍କୁ ଓକେ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତେବେ ମୋବାଇଲ ପାଇଁ ମଧ୍ୟ ରହିଛି ଅଲଗା ଉପାୟ। ଏଥିପାଇଁ ଆପଣଙ୍କୁ ଫେସବୁକ୍ ମେସେଞ୍ଜର ଆପ୍ ଖୋଲିବାକୁ ପଡ଼ିବ। ଏଥିପାଇଁ ଆପଣ ନିଜର ପ୍ରୋଫାଇଲ୍ ଫଟୋ ଉପରେ ଟ୍ୟାପ୍ କରିବାକୁ ପଡ଼ିବ। ଏଠାରେ ଆପଣଙ୍କୁ ଆକ୍ଟିଭ ଷ୍ଟାଟସର ଅପସନ୍ ମିଳିବ। ଏଠାରେ ଆପଣ ନିଜ ହିସାବରେ ଟଗଲ୍ ଅଫ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। ଆଉ ଦର୍ଶକ ବନ୍ଧୁ, ଏବେ ସୁଦ୍ଧା ଆମ ଚ୍ୟାନେଲକୁ ଯଦି ଆପଣ ଲାଇକ୍ ଆଉ ଫଲୋ କରିନାହାନ୍ତି, ତାହେଲେ ଫେସବୁକ୍ ଆଉ ୟୁଟ୍ୟୁବରେ ଜଲ୍ଦି କରିନିଅନ୍ତୁ।